ସିଂଘମ୍ ଏଗେନ୍ ଏବଂ ଭୁଲ ଭୁଲେୟା 3ର ପ୍ରଯୋଜକଙ୍କୁ ଲାଗିଛି ବଡ଼ ଝଟକା। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ସାଉଦି ଆରବରେ ବ୍ୟାନ୍ କରାଯାଇଛି। ଫିଲ୍ମରେ କିଛି ଧାର୍ମିକ ଜିନିଷ ଦେଖାଯାଇଛି, ତେଣୁ ଫିଲ୍ମକୁ ବ୍ୟାନ୍ କରାଯାଇଛି ବୋଲି ଖବର ମିଳିଛି। ଦୁଇଟି ଯାକ ଫିଲ୍ମ ଆସନ୍ତାକାଲି ରିଲିଜ୍ ହେବ। ଦୀପାବଳି ଅବସରରେ ଫିଲ୍ମ ରିଲିଜ୍ ହେବାକୁ ଥିବାବେଳେ ଏହାକୁ ସାଉଦି ଆରବରେ ବ୍ୟାନ୍ କରାଯାଇଛି। ଖବର ମୁତାବକ, ଫିଲ୍ମ ସିଂଘମ୍ ଏଗେନ୍ ଏବଂ ଫିଲ୍ମ ଭୁଲ ଭୁଲେୟା 3କୁ ସାଉଦି ଆରବରେ ବ୍ୟାନ୍ କରାଯାଇଛି। ଧାର୍ମିକ ଭାବନାକୁ ଆଘାତ ଦେଉଥିବା ଦେଖି ଫିଲ୍ମ ରିଲିଜ୍କୁ ବ୍ୟାନ୍ କରାଯାଇଛି। ଏଥିରେ କିଛି ହିନ୍ଦୁ ମୁସଲମାନ ଜିନିଷ ଦେଖାଯାଇଛି, ଯାହା ସାଧାରଣ ଲୋକଙ୍କୁ ଦେଖାଇବା ଠିକ୍ ନୁହେଁ। ସିଂଘମ୍ ଏଗେନ୍କୁ ମଧ୍ୟ ଭଲ ଓପନିଂ ମିଳିବ। ଏଥିରେ ଅଜୟ ଦେବଗନ, କରୀନା କପୁର, ଦୀପିକା ପାଦୁକୋନ, ରଣବୀର ସିଂ, ଅକ୍ଷୟ କୁମାର, ଟାଇଗର ଶ୍ରଫ ଭଳି କଳାକାର ନଜର ଆସିବେ। ସେହିପରି ଫିଲ୍ମ ଭୁଲ ଭୁଲେୟା 3ରେ ହୋମୋସେକ୍ସୁଆଲିଟି ଦେଖିବାକୁ ମିଳିଛି, ଯାହାକୁ ସାଉଦି ଆରବରେ ଦେଖାଇବା ମନା ବୋଲି କୁହାଯାଇଛି। ଏଥିରେ କାର୍ତ୍ତିକ ଆର୍ଯ୍ୟନ, ମାଧୁରୀ ଦୀକ୍ଷିତ ଏବଂ ବିଦ୍ୟା ବାଲାନ ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ଫିଲ୍ମର ଗୀତ ପୂର୍ବରୁ ମାର୍କେଟରେ ଧୁମ୍ ମଚାଇଛି। ଭୁଲ ଭୁଲେୟା ହେଉଛି ଭାରତର ଅନ୍ୟତମ ପ୍ରସିଦ୍ଧ ହରର କମେଡି ଫ୍ରାଞ୍ଚାଇଜ୍। ଏହା ସର୍ବଦା ଦର୍ଶକଙ୍କ ହୃଦୟରେ ରାଜ କରିଆସିଛି। ସେଭଳି ଏହାର ଆଇକନିକ୍ ଗୀତ ଆମେ ଯେ ତୋମାର ମଧ୍ୟ ଦର୍ଶକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ଆମେ ଯେ ତୋମାର 3.0 ଗୀତ ରିଲିଜ୍ ଇଭେଣ୍ଟରେ ମଧ୍ୟ ବିଦ୍ୟା ଓ ମାଧୁରୀ ଦମଦାର ଲାଇଭ୍ ପରଫର୍ମ ଦେଇ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।